ସାଇଦୁର୍ଗା ମନ୍ଦିରରେ କାର୍ତ୍ତିକପୂର୍ଣ୍ଣିମା ଅବସରରେ ପୂଜାର୍ଚ୍ଚନା ଓ ପାଲିଙ୍କି ଯାତ୍ରା ଅନୁଷ୍ଠିତ। ବାଲେଶ୍ୱର ସହରର ଫକୀରମୋହନ ଗୋଲାଇସ୍ଥିତ ସାଇଦୁର୍ଗା ମନ୍ଦିରରେ କାର୍ତ୍ତିକ ମାସ ଧର୍ମ ମାସ ପବିତ୍ର କାର୍ତ୍ତିକପୂର୍ଣ୍ଣିମା ଅବସରରେ ଶ୍ରୀ ସାଇ ଓ ଦୁର୍ଗାଙ୍କର ପୂଜାର୍ଚ୍ଚନା ଏବଂ ହରିହରଙ୍କ ପୂଜାର୍ଚ୍ଚନା ସହିତ ପାଲିଙ୍କି ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ମୁଖ୍ୟ ପରିଚାଳକ ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସମସ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତମାନେ ସାମିଲ ହୋଇଥିଲେ। ଏହି ଅବସରରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ସର୍ବପ୍ରଥମେ କାର୍ତ୍ତିକ ମାସ, କାର୍ତ୍ତିକପୂର୍ଣ୍ଣିମା, ଧର୍ମ ମାସ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏବଂ ସାଇଦୁର୍ଗା ମନ୍ଦିରରେ ଆମର ପରମ୍ପରା ଅନୁଯାୟୀ ବାବାଙ୍କର ପାଲିଙ୍କି ଯାତ୍ରା ହୁଏ। ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ବେଶ, ହରିହରଙ୍କର ପୂଜା, ମହାଦେବଙ୍କର ପୂଜା, ଦର୍ଶକ ହୋମ ସହ ଏବଂ ପ୍ରସାଦ ସେବନ ହୁଏ। ଆଉ ଯେହେତୁ ପ୍ରତି ଏଇ ବର୍ଷ ବହୁତ ବର୍ଷ ପରେ ଏଇ ବର୍ଷ ସୋମବାର ଦିନ ଆମର କାର୍ତ୍ତିକପୂର୍ଣ୍ଣିମା ପଡ଼ିଛି, ତେଣୁ ହରିହରଙ୍କର ପୂଜା ଅର୍ଚ୍ଚନା ହେବା ହୁଏ। ଆଉ ସବୁଠୁ ବଡ଼ କଥା, ସାଇଦୁର୍ଗା ମନ୍ଦିର ଯେତିକି ଆମର ଭକ୍ତ ଭକ୍ତା ଅଛନ୍ତି, ସମସ୍ତ ଆନୁକୂଲ୍ୟରେ ପାଲିଙ୍କି ଯାତ୍ରାରେ ଏବଂ ସମସ୍ତଙ୍କର ମିଳିତ ଅନୁଷ୍ଠାନରେ ଆମର ପ୍ରସାଦ ସେବନ ହୁଏ ଏବଂ ସମସ୍ତେ ଏଠୁ ଉପଭୋଗ କରନ୍ତି ଏବଂ ଯୋଗଦାନ ଦିଅନ୍ତି।
ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟं ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ। महिमानसचन्द्र यत्र पूर्वै साध्या सन्तु देवाः। ॐ राजाधिराजाय प्रसह्यसाहिने नमो वयं वै श्रवणाय कुर्महे।